ଏବେ କଦଳୀ ପତ୍ରକୁ ବାନ୍ଧିବା। ଏବେ ବନ୍ଧା ଚାଲିଛି, ଭଲ କରି ବାନ୍ଧିବା, ନହେଲେ ଖୋଲିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଧା ରେଡ଼ି ଆଉ ଏବେ ପୋଡ଼ିବା। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ତମ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଦେଖିବେ, ଦେଖିକି ବି ସମସ୍ତେ ଟ୍ରାଏ କରିବେ। ଆଉ ଆଜି କ'ଣ ଆଣିଛି ଚାଲ ଦେଖିବ କି ଭିଡ଼ିଓ। ଆଉ ଆଜି ଶାଗ କରିବା। ଆପଣ ଜାଣିଛନ୍ତି ବିଲ ବାଡ଼ିରେ ଶାଗ ହୁଏ ଆଉ ଶାଗ ଦେହ ପାଇଁ ସବୁ ଉପକାର। ଏମିତି ଗୋଟେ ଶାଗ ଅଛି ଯିଏ ଆମ ଦେହ ପାଇଁ ଉପକାର। ଆପଣମାନେ ଜାଣିଛନ୍ତି ପିତା ଶାଗ? ପିତା ଶାଗ ହେଉଛି ଆମ ଦେହ ପାଇଁ ବହୁତ ଉପକାର। ଇଏ ହେଉଛି ସେଇ ପିତା ଶାଗ, ଦେଖନ୍ତୁ। ମୁଁ ଏବେ ଯିବି ବାରିରେ ପିତା ଶାଗ ହେଇଛି ତୋଳିବାକୁ, କେମିତି ହୁଏ ଚାଲ ଦେଖିବେ। ପିତା ଶାଗ ପୋଡ଼ା କେମିତି ହୁଏ ଆପଣମାନଙ୍କୁ ଦେଖିବି। ଚାଲ ଯିବା ଶାଗ ତୋଳି ଆଣିବା। କେଉଁ ଶାଗ ନା ପିତା ଶାଗ। ଆମ ବାରିରେ ପିତା ଶାଗ ହେଇଛି, ଯାହାକୁ ଖାଇଲେ ଡାଇବେଟିସ୍ କମିଯିବ। ପିତା ଶାଗ ପାଖକୁ ଆଉ ଏବେ ତୋଳିବା ପିତା ଶାଗ। ନବା, ଭଲ କି ପୋଡ଼ିବା, ତାପରେ ଖାଇବା। ଖାଇଲେ କିଛିଟା ଉପକାର ହେବ, ଯେମିତି କାଛୁ କୁଣ୍ଡିଆ ହେବନି, ଚର୍ମ ରୋଗ ହେବନି ଆଉ ଡାଇବେଟିସ୍ କଣ୍ଟ୍ରୋଲ ହେବ। ଏବେ ଶାଗ ହେଇଗଲା, ନବା ବାଛିବା।
କାଲି ଶନିବାର।
ପିତା ଶାଗ ଖାଇଲେ ଡାଇବେଟିସ୍ ମାନେ କଣ୍ଟ୍ରୋଲ ହେଇଯିବ। ଜଲ୍ଦି ଜଲ୍ଦି ଏବେ ଶାଗ ବାଛିଦେବା। ଶୁଣିଥିଲି ମାନେ ପିତା ଶାଗ ପୋଡ଼ିକି ଆଗେ ଖାଆନ୍ତି। ଆଉ ଆଜି ଘରକୁ ମାନେ ପିତା ଶାଗ ଆଇଛି, ତାକୁ ପୋଡ଼ା ହେବ, ଖାଇବୁ। ମୁଁ ଏବେ ବାଛୁଛି। ପିତା ଶାଗ ପୋଡ଼ିବା ପାଇଁ ହେଲେ କଦଳୀ ପତ୍ର ଦରକାର। ଏବେ ଯିବା କଦଳୀ ପତ୍ର ଆଣିବା। ଏବେ ଶାଗ ବଛା ସରିଗଲା। ଚାଲ ଯିବା ଏବେ କଦଳୀ ପତ୍ର ଆଣିବା। ଶାଗ ଧୋଇବା। ମୁଁ ପାଣି ନେଇ ଆଇଛି ଆଉ ଏବେ ଶାଗ ପକାଉଛି, ଧୋଇବା।
ଶାଗ ଧୋଇଦେଲି ଭଲ କିନା। ପିତା ଶାଗ ପୋଡ଼େଇବାକୁ ହେଲେ କଦଳୀ ପତ୍ର ଦରକାର। ଏଇ କଦଳୀ ପତ୍ରରେ ପିତା ଶାଗ ପୋଡ଼ା ହେବ। ଦେଖିବା କେମିତି ପିତା ଶାଗ ପୋଡ଼ା ହେବ। ଏବେ ତେଲ ମାରିବା, ଯେମିତି ଶାଗ ପତ୍ରରେ ନ ଲାଗିବ। ତେଲ ମରା ହେଇଗଲା, ଆଉ ଶାଗ ପକେଇକି ବାନ୍ଧିବା। ଶାଗ ଏମିତି ରଖିଦେବେ। ପତ୍ରରେ ଶାଗ ଏମିତି ଆଗେ ରଖିବେ। ଏବେ ପତ୍ର ଭଙ୍ଗା ହେବ। ଏବେ କଦଳୀ ପତ୍ରକୁ ବାନ୍ଧିବା। ଏବେ ବନ୍ଧା ଚାଲିଛି, ଭଲ କରି ବାନ୍ଧିବା, ନହେଲେ ଖୋଲିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଧା ରେଡ଼ି। ଆଉ ଏବେ ପୋଡ଼ିବା। ଏମିତି ପୋଡ଼ିବା। ଆଗେ ଚୁଲିରୁ ନିଆଁ ବାହାର କରିବା। ଚାଲନ୍ତୁ, ଚୁଲିରୁ ନିଆଁ ବାହାର କରିବା। ନିଆଁ ବାହାର କରିବା। ଏବେ ବାହାରିଗଲା ନିଆଁ। ଗୋଟେ ଗୋଟେ କରିକି ସବୁ ନିଆଁ ଚୁଲି ବାହାର କରିଦେଲି। ଷ୍ଟାର୍ଟ କରିବା ଶାଗ ପୋଡ଼ା। ତେବେ ନିଆଁ ବାହାରିଗଲା, ଆଉ ଶାଗ ପୋଡ଼ା ଆରମ୍ଭ କରିବା। ଆଉ ଏ ଗୋଟେ ପାଉଁଶ ପରେ ୟାକୁ ରଖିଦେବେ ଶାଗକୁ। ତାପରେ ଆଉ ଦୁଇଟା ବାଡ଼ି ସାହାଯ୍ୟରେ ଆଉ ଗୋଟେ ବଡ଼ ଇଏକୁ ନେଇକି ଆଉ ଉପରେ ରଖିଦେବେ। ତାପରେ ଆଉ ଗୋଟେ ନେବେ। ତା ଶାଗ ଚାରିପଟେ ନିଆଁ ରଖିବା, ଯେମିତି ଶାଗ ଭଲକିନା ସିଝିବ। ଆମେ ଏବେ ନିଆଁକୁ ଭଲକିନା ଖୋଲିଦେଲେ। ଶାଗ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା। ଏବେ ଶାଗ ଖୋଲିବା। ୱାଓ, ବଢ଼ିଆ ଭଲ ପୋଡ଼ି ଯାଇଛି। ଏବେ ଶାଗକୁ ଗୋଟେ ଜାଗାରେ କାଢ଼ିବା। ଏବେ ଶାଗ ଖୋଲିବା। ଏବେ କାଢ଼ିବା। ବଢ଼ିଆ ବାସ୍ନା ହେଉଛି, ଆଉ ଶାଗ ବି ବଢ଼ିଆ ଭଲ ସିଝି ଯାଇଛି। ଶାଗକୁ ତାଟିଆରେ କାଢ଼ିଦେବା। ଶାଗ ତାତିଛି, ତାହେଲେ ଗୋଟେ ଜାଗାରେ କାଢ଼ିବା। ଶାଗ ଯେତେବେଳେ ତାତିଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଇଗଲା, ଆଉ କାଢ଼ିବା। ଆଉ ଏବେ ଚାଖିବା କେମିତି ହେଇଛି। ତେଲ ପକେଇକି ଚକଡ଼ିବା। ତେଲ ପଡ଼ିଗଲା, ଏବେ ଚକଡ଼ିବା। ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଟିକେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା।
ଲୁଣ ପଡ଼ି ସାରିଲେ ଆଉ ତେଲ ପଡ଼ି ସାରିଲେ ଏବେ ଚକଡ଼ିଆ। ଏବେ ଟେଷ୍ଟ କରିବା କେମିତି ହେଇଛି ଖାଇବା। ବଢ଼ିଆ ଲାଗୁଛି। ଆପଣମାନେ ବି ବନେଇ ଖାଇପାରିବେ। ଆକୁ ଖାଇଲେ ଚର୍ମ ରୋଗ ହେବନି ବି ଡାଇବେଟିସ୍ ହେବନି। ଆପଣମାନେ ଜାଣିଲେ କେମିତି ବନିବ। ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆପଣମାନେ ଘରେ ବନେଇକି କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।